ନମଃ ସଂସ୍କୃତାୟ ସର୍ବେଭ୍ୟଃ ନମୋ ନମଃ। ମିତ୍ରାଣि, ଅଦ୍ୟ अस्माकं करञ्जिया स्वयंशासित महाविद्यालयस्य संस्कृतविभागे वाट्सप् ग्रुप् माध्यमेन नाटकान् अधिकृत्य एका परीक्षा समायोजिता आसीत्। आगच्छन्तु, तस्य प्रश्नपत्रस्य समाधानं करिष्यामः। तर्हि प्रथमः प्रश्नः अस्ति, भासस्य एतेषु नाटकेषु कं महाभारतम् आश्रितं नास्ति? एतेषु नाटकेषु नाम प्रतिमा नाटकं, मध्यमव्यायोग, कर्णभारं, दूतवाक्यम्। एतेषु नाटकेषु କମ୍ ମହାଭାରତମ୍ ଆଶ୍ରିତମ୍ ନାସ୍ତି? ଏହି ନାଟକମାନଙ୍କ ମଧ୍ୟରୁ କେଉଁ ନାଟକଟି ମହାଭାରତ ଆଶ୍ରିତ ନୁହଁ? ତେବେ ଅପସନ୍ କ ପ୍ରତିମା ନାଟକ, ଯାହାକି ରାମାୟଣ ଆଶ୍ରିତ। ଭାସଙ୍କର ପ୍ରତିମା ନାଟକ ରାମାୟଣ ଆଶ୍ରିତ। ସେହିପରି ଦ୍ୱିତୀୟ ପ୍ରଶ୍ନ ଅଛି, ଭାସସ୍ୟ 13 ନାଟକାନି ସନ୍ତି ଇତି ଉଲ୍ଲେଖः କେନ କୃତम्? ଭାସସ୍ୟ 13 ନାଟକାନି ସନ୍ତି ଇତି ଉଲ୍ଲେଖः କେନ କୃତम्? ଭାସଙ୍କର 13 ଗୋଟି ନାଟକ ଉଲ୍ଲେଖ କିଏ କରିଥିଲେ? ତେବେ ଅପସନ୍ ରହିଛି ରାମାନନ୍ଦାଚାର୍ଯ୍ୟ, ସତ୍ୟନାରାୟଣ ଆଚାର୍ଯ୍ୟ, ରଘୁରାମ ଭଟ୍ଟ ଏବଂ ଅନ୍ତିମରେ ଟି ଗଣପତି ଶାସ୍ତ୍ରୀ। ଏବଂ ସମୁଚିତ ଉତ୍ତର ଟି ଗଣପତି ଶାସ୍ତ୍ରୀ, ଯାହା ଘ ରହିଛି, ଭାସସ୍ୟ 13 ନାଟକାନି ସନ୍ତି ଇତି ଉଲ୍ଲେଖः କୃତମ୍। ସେପରି 3 ନମ୍ବର ପ୍ରଶ୍ନ ଯାହା ରହିଛି, ଭାସସ୍ୟ ସ୍ୱପ୍ନବାସବଦତମ୍ ନାଟକେ କତି ଅଙ୍କାः ବିଦ୍ୟନ୍ତେ? ଭାସଙ୍କର ସ୍ୱପ୍ନବାସବଦତମ୍ ନାଟକରେ କେତେ ଗୁଡ଼ିଏ ଅଙ୍କ ରହିଛନ୍ତି, ଏସବୁ ବୋଲି ପ୍ରଶ୍ନ ଯାହା ରହିଛି। ତେବେ ସମୁଚିତ ଉତ୍ତରମ ହେଉଛି ଖ, କ୍ଷମତା ଗ, ଯାହାକି 6 ଗୋଟି ଅଙ୍କ। ତେବେ ଭାସଙ୍କର ସ୍ୱପ୍ନବାସବଦତମ୍ ନାଟକରେ 6 ଗୋଟି ଅଙ୍କ ରହିଛି। ସେହିପରି ସ୍ୱପ୍ନବାସବଦତମ୍ ନାଟକେ ନାୟକः କः ଅସ୍ତି? ଭାସଙ୍କର ସ୍ୱପ୍ନବାସବଦତମ୍ ନାଟକମ୍ ଯାହା ରହିଛି, ସେଠାରେ ନାୟକ କିଏ ରହିଛନ୍ତି ବୋଲି ପ୍ରଶ୍ନ ରହିଛି। ତେବେ 4 ନମ୍ବରର ଘ ସମୁଚିତ ଉତ୍ତର ବତ୍ସରାଜ ଉଦୟନ ହିଁ ସ୍ୱପ୍ନବାସବଦତମ୍ ନାଟକର ନାୟକ। ଏବଂ ପ୍ରଶ୍ନ ଯାହା ରହିଛି 5, ପଞ୍ଚମ ପ୍ରଶ୍ନ, କଃ କସ୍ୟ ପୂର୍ବବର୍ତ୍ତୀ ଆସୀତ୍? କଃ କସ୍ୟ ପୂର୍ବବର୍ତ୍ତୀ ଆସୀତ୍? କିଏ କାହାର ପୂର୍ବବର୍ତ୍ତୀ ଥିଲେ? ତେବେ ଅପସନ୍ ରହିଛି ଖ ସମୁଚିତ ଉତ୍ତର, ଯାହାକି ଭାସଃ କାଳିଦାସସ୍ୟ ପୂର୍ବବର୍ତ୍ତୀ। ତେବେ 5 ନମ୍ବର ପ୍ରଶ୍ନର ସମୁଚିତ ଉତ୍ତର ହେଉଛି ଖ, ଯାହାକି ଭାସ ହେଉଛନ୍ତି କାଳିଦାସଙ୍କର ପୂର୍ବବର୍ତ୍ତୀ। ଏବଂ 6 ନମ୍ବର ପ୍ରଶ୍ନ ଯାହା ରହିଛି, ଏତେଷୁ କାଳିଦାସସ୍ୟ ନାଟକಂ ନାସ୍ତି। ଏତେଷୁ କାଳିଦାସସ୍ୟ ନାଟକಂ ନାସ୍ତି। ତେବେ ବିକଳ୍ପ ଯାହା ରହିଛି, ପ୍ରଥମ ରଘୁବଂଶମ, ଅଭିଜ୍ଞାନମ ଶାକୁନ୍ତଳମ, ମାଳବିକାଗ୍ନିମିତ୍ରମ, ବିକ୍ରମ ଉର୍ବଶୀୟମ। ତେବେ ଅପସନ୍ କ ରଘୁବଂଶମ ମହାକବି କାଳିଦାସଙ୍କର ନାଟକ ନାହିଁ, ସେ ମହାକବି କାଳିଦାସଙ୍କର ମହାକାବ୍ୟ। ଏବଂ ଯେଉଁ ତିନି ଗୋଟି ନାଟକ ହେଉଛନ୍ତି ମହାକବି କାଳିଦାସଙ୍କର ଅଭିଜ୍ଞାନ ଶାକୁନ୍ତଳମ, ମାଳବିକାଗ୍ନିମିତ୍ରମ ଏବଂ ବିକ୍ରମ ଉର୍ବଶୀୟମ। ଏବଂ ସମୁଚିତ ଉତ୍ତର ଯଦି ଦେଖିବା, ଏତେଷୁ କାଳିଦାସସ୍ୟ ନାଟକಂ ନାସ୍ତି ରଘୁବଂଶମ। ସେହିପରି ପ୍ରଶ୍ନ ରହିଛି 7, ଶକୁନ୍ତଳାୟାः ପିତୁଃ ନାମ କିମ୍ ଆସୀତ୍? ଶକୁନ୍ତଳାୟାः ପିତୁଃ ନାମ କିମ୍ ଆସୀତ୍? ଶକୁନ୍ତଳାଙ୍କର ପିତାଙ୍କର ନାମ କ'ଣ ଥିଲା ବୋଲି ପ୍ରଶ୍ନ ଆସିଛି। ତେବେ ଅପସନ୍ ଯାହା ରହିଛି, ବିକଳ୍ପ କ ରହିଛି କଣ ଏବଂ ଖରେ ବିଶ୍ୱାମିତ୍ର ଏବଂ ଗରେ ଯାହା ରହିଛି ଦୁର୍ବାସା ଏବଂ ଘରେ ଦେଇଛି ମାତାଳି। ତେବେ ସମୁଚିତ ଉତ୍ତର ହେଉଛି ଖ ବିଶ୍ୱାମିତ୍ର। ବିଶ୍ୱାମିତ୍ର ହିଁ ଶକୁନ୍ତଳାଙ୍କର ପିତା ଥିଲେ। ଏବଂ ଯଦି କଣ ଦେଖିବା, କଣ ହେଉଛନ୍ତି ଆଚାର୍ଯ୍ୟ କଣ ତାଙ୍କର ଗୁରୁ ଥିଲେ ବା ତାଙ୍କୁ ପାଳିତ ପିତା ବା ସେ ପାଳିତା କନ୍ୟା ହିସାବରେ ତାଙ୍କୁ ରଖିଥିଲେ ଶକୁନ୍ତଳାଙ୍କୁ। ବିଶ୍ୱାମିତ୍ର ହିଁ ତାଙ୍କର ପିତା ଥିଲେ, ବାସ୍ତବ ପିତା। ଆଉ ଯାହା ଗ ଅପସନ୍ ରହିଛି ଦୁର୍ବାସା ହେଉଛନ୍ତି ମହାକ୍ରୋଧୀ ଦୁର୍ବାସା, ଯିଏକି ଶକୁନ୍ତଳାକୁ ଅଭିଶାପ ଦେଇଥିଲେ। ଏବଂ ଅଭିଜ୍ଞାନ ଶାକୁନ୍ତଳମରେ ଯାହା ମାତାଳି ରହିଛି, ମାତାଳି ହେଉଛନ୍ତି ଇନ୍ଦ୍ରଙ୍କର ସାରଥି। ତେବେ ସମୁଚିତ ଉତ୍ତର ହେଉଛି 7 ନମ୍ବର ଶକୁନ୍ତଳାୟାଃ ପିତୁ ନାମ ବିଶ୍ୱାମିତ୍ର। ସେପରି 8 ନମ୍ବର ପ୍ରଶ୍ନ ଯାହା ରହିଛି, ଅଭିଜ୍ଞାନ ଶାକୁନ୍ତଳସ୍ୟ ଶ୍ରେଷ୍ଠ ଅଙ୍କଃ अस्ति। ଅଭିଜ୍ଞାନ ଶାକୁନ୍ତଳସ୍ୟ ଶ୍ରେଷ୍ଠः ଅଙ୍କଃ अस्ति କଃ? ତେବେ ସମସ୍ତଙ୍କର ଜ୍ଞାତ ଥିବ ଏ, ଯାହାକି କାବ୍ୟେଷୁ ନାଟକಂ ରମ୍ୟಂ ତତ୍ର ରମ୍ୟା ଶକୁନ୍ତଳା ତତ୍ରେବ ଚତୁର୍ଥ ଅଙ୍କ ତତ୍ରେବ ଶ୍ଲୋକଶ୍ଚତୁଷ୍ଟୟମ୍। ତେବେ ଅଭିଜ୍ଞାନ ଶାକୁନ୍ତଳମର ଅଙ୍କ ଯାହା 7 ଗୋଟି ଅଙ୍କ ରହିଛି, 7 ଗୋଟି ଅଙ୍କ ମଧ୍ୟରୁ ଚତୁର୍ଥ ଅଙ୍କ ରହିଛି ଶ୍ରେଷ୍ଠତମ। ସେପରି ଯାହା ପ୍ରଶ୍ନ ରହିଛି 9 ନମ୍ବର ପ୍ରଶ୍ନ, ନାଟ୍ୟକାରେଣ ସହ ନାଟକାନାಂ ମେଳନಂ କୁରୁଃ। ନାଟ୍ୟକାରେଣ ସହ ନାଟକାନାಂ ମେଳନಂ କୁରୁ। ତେବେ ଯାହା ଅପସନ୍ ଦିଆଯାଇଛି, ଭାସ, କାଳିଦାସ, ବିଶାଖ ଦତ୍ତ, ମୁରାରୀ ମିଶ୍ର ଆଦି ନାଟ୍ୟକାରମାନଙ୍କର ବାମ ଭାଗରେ କ, ଖ, ଗ, ଘ ଅପସନ୍ ଦେଇ ନାଟ୍ୟକାରମାନଙ୍କର ନାଁ ଦିଆଯାଇଛି। ସେମିତି ଦକ୍ଷିଣ ପାର୍ଶ୍ୱରେ ଓ, ଆ, ହର୍ଷଇ, ଦୀର୍ଘଇ କରି ଦିଆଯାଇଛି, ନାଟକର ନାଁ ଗୁଡ଼ିକ ଦିଆଯାଇଛି, ତାଙ୍କର ମେଳନ କରିବା। ତେବେ ଭାସଙ୍କର ଯାହା ରହିଛି, ଭାସଙ୍କର ନାଟକ ହେଉଛି ପଞ୍ଚରାତ୍ରମ, ଯାହାକି ମହାଭାରତମ ଆଧାରିତ। ସେପରି ମହାକବି କାଳିଦାସଙ୍କର ଯାହା ଅପସନ୍ ରହିଛି, କାଳିଦାସଙ୍କର ମାଳବିକାଗ୍ନି ମିତ୍ରମ, ବିଶାଖ ଦତ୍ତଙ୍କର ଯାହା ରହିଛି ଅପସନ୍ ମୁଦ୍ରା ରାକ୍ଷସମ, ସେ ମୁରାରୀ ମିଶ୍ରଙ୍କର ଅନର୍ଘ ରାଘବମ। ତେବେ ଭାସଙ୍କର କ ଅପସନ୍ ଯାହା ରହିଛି, କର ହେଉଛି ଭାସଙ୍କର ହର୍ଷଇ ଯାହା ପଞ୍ଚରାତ୍ରମ ଏବଂ କାଳିଦାସ ଖ ଯାହା ରହିଛି, ତାର ସମୁଚିତ ଉତ୍ତର ହେଲା ବା ମେଳନ କାହା ସହିତ ହେବ ନା ମାଳବିକାଗ୍ନିମିତ୍ରମ ସହିତ ହେବ। ସେପରି ଗ ଯାହା ରହିଛି ବିଶାଖ ଦତ୍ତଙ୍କର ଆ ସହିତ ମେଳନ ହେବ ମୁଦ୍ରା ରାକ୍ଷସ, ମୁରାରୀ ମିଶ୍ରଙ୍କର ଦୀର୍ଘଇ ଅନର୍ଘ ରାଘବମ। ସେହିପରି ଦଶମ ପ୍ରଶ୍ନ ଯାହା ରହିଛି, 10 ନମ୍ବର ପ୍ରଶ୍ନକୁ ଯଦି ଦେଖିବା, କସ୍ମିନ୍ ନାଟକେ କତି ଅଙ୍କଃ ବିଦ୍ୟନ୍ତେ ତେନ ସହ ମେଳନମ କୁରୁ। ତେବେ କ'ଣ କହୁଛି ପ୍ରଶ୍ନରେ ଯେ କେଉଁ ନାଟକରେ ବିଭିନ୍ନ ବାମ ପାର୍ଶ୍ୱରେ ବିଭିନ୍ନ ନାଟକ ଗୁଡ଼ିକର ନାଁ ଦିଆଯାଇଛି ଏବଂ ଦକ୍ଷିଣ ପାର୍ଶ୍ୱରେ ତାର ଅଙ୍କ ଦିଆଯାଇଛି କ୍ରମ ହିସାବରେ। ତେବେ କେଉଁ ନାଟକର କେତେ ଅଙ୍କ ତାହା ମେଳନ କରିବା ପାଇଁ ପଡ଼ିବ। ତେବେ ଯାହା ଅପସନ୍ ରହିଛି ଅଭିଜ୍ଞାନ ଶାକୁନ୍ତଳମ, ଅଭିଜ୍ଞାନ ଶାକୁନ୍ତଳମର 7 ଗୋଟି ଅଙ୍କ ରହିଛି ଏବଂ ତାର ଉତ୍ତର ହେଉଛି କର ହର୍ଷଇ। ସେହିପରି ବିକ୍ରମ ଉର୍ବଶୀୟମ ଯାହା ନାଟକ ରହିଛି, ବିକ୍ରମ ଉର୍ବଶୀୟମ ନାଟକର ତାର ଅଙ୍କ ଦୀର୍ଘ ଇ, ଅର୍ଥାତ୍ ବିକ୍ରମ ଉର୍ବଶୀୟମର 5 ଗୋଟି ଅଙ୍କ ରହିଛି। ସେପରି ମୃଚ୍ଛକଟିକମ ଯାହା ରହିଛି, ମୃଚ୍ଛକଟିକମ ନାଟକ ବା ପ୍ରକରଣ ରହିଛି, ତାର ସମୁଚିତ ଉତ୍ତର ହେଉଛି 10। ମୃଚ୍ଛକଟିକମ ଯାହା ଗ ରହିଛି ତାର ଆ ସହିତ ମେଳନ ହେବ। ସେହିପରି ଘ ଯାହା ବେଣୀ ସଂହାରମ ଭଟ୍ଟନାରାୟଣଙ୍କର, ତେବେ ବେଣୀ ସଂହାରମ ଯାହା ରହିଛି ତା କ ସହିତ ମେଳନ ହେବ, କ ସହିତ ମେଳନ ହେବ ଘ, ଯାହାକି ବେଣୀ ସଂହାରମ ନାଟକ 6 ଅଙ୍କ ବିଶିଷ୍ଟ। ଏବଂ ପ୍ରଶ୍ନପତ୍ର ଯଦି 11 ଦେଖିବା, ତେବେ ଏତେଷୁ ହର୍ଷଦେବସ୍ୟ ନାଟକಂ ନାସ୍ତି, ଏତେଷୁ ହର୍ଷଦେବସ୍ୟ ନାଟକಂ ନାସ୍ତି। ତେବେ ଏହି ଯେଉଁ ବିକଳ୍ପ ଦେଇଛି ରତ୍ନାବଳୀ, ନାଗାନନ୍ଦ, ପ୍ରିୟଦର୍ଶିକା, ଅନର୍ଘ ରାଘବମ, ଏଇ ଚାରି ଗୋଟି ଅପସନ୍ ମଧ୍ୟରୁ ବା ବିକଳ୍ପ ମଧ୍ୟରୁ କେଉଁଟି ହର୍ଷଦେବଙ୍କର ନାଟକ ନୁହଁ ବୋଲି କହୁଛି। ତେବେ ଅନର୍ଘ ରାଘବମ ଯାହା ଘ ରହିଛି ତାହା ମୁରାରୀ ମିଶ୍ରଙ୍କର ନାଟକ, ଏଣୁ ତାହା ହିଁ ସମୁଚିତ ଉତ୍ତର। ତେବେ ହର୍ଷଦେବଙ୍କର 3 ଗୋଟି ନାଟକ ହେଉଛି ରତ୍ନାବଳୀ, ନାଗାନନ୍ଦ, ପ୍ରିୟଦର୍ଶିକା। ଏବଂ ଯଦି ସମୁଚିତ ଉତ୍ତର ଏ ପ୍ରଶ୍ନରେ ଏତେଷୁ ହର୍ଷଦେବସ୍ୟ ନାଟକಂ ନାସ୍ତି, ଘ ଅନର୍ଘ ରାଘବମ। ସେହିପରି ଯାହା ଦ୍ୱାଦଶ ବା 12 ନମ୍ବର ପ୍ରଶ୍ନ ରହିଛି, ନାଟକସ୍ୟ ଅଙ୍ଗିରସସ୍ୟ ମେଳନಂ କୁରୁ, ନାଟକସ୍ୟ ଅଙ୍ଗିରସସ୍ୟ ମେଳନಂ କୁରୁ। ତେବେ ସେହିପରି ଅପସନ୍ ଯାହା ରହିଛି କ, ଖ, ଗ, ଘ ରେ ବିଭିନ୍ନ ନାଟକ ଗୁଡ଼ିକର ନାଁ ଉଲ୍ଲେଖ କରାଯାଇଛି। ଦକ୍ଷିଣ ପାର୍ଶ୍ୱରେ ଅ, ଆ, ହର୍ଷଇ, ଦୀର୍ଘଇ ଦେଇ ତାର ଅଙ୍ଗିରସ ବା ପ୍ରଧାନ ରସ କିମ୍ବା ପ୍ରଧାନ ରସ ମୁଖ୍ୟ ରସର କ୍ରମ ଦିଆଯାଇଛି, ତାକୁ ମେଳନ କରିବା ପାଇଁ କୁହାଯାଉଛି। ତେବେ କ ଯାହା ରହିଛି ଅଭିଜ୍ଞାନମ ଶାକୁନ୍ତଳମର, ଅଭିଜ୍ଞାନମ ଶାକୁନ୍ତଳମର ତା ଆ ସହିତ ମେଳନ ହେବ ଅଭିଜ୍ଞାନ ଶାକୁନ୍ତଳମର ଶୃଙ୍ଗାର ରସ ମୁଖ୍ୟ ରସ ବା ପ୍ରଧାନ ରସ। ଯଦି ଦେଖିବା ଖ, ଯଦି ଦେଖିବା ଉତ୍ତର ରାମଚରିତମ ଯାହା ଦେଇଛି ଭବଭୂତିଙ୍କର ଉତ୍ତର ରାମଚରିତମରେ ତାର ସହିତ ମେଳନ ହେବ ଇର ଏବଂ ଇ ଯାହାକି କରୁଣ ରସ। ଉତ୍ତର ରାମଚରିତମ ଭବଭୂତିଙ୍କର କରୁଣ ରସ। ସେହିପରି ଯାହା ରହିଛି ବେଣୀ ସହାରମ ନାଟକ, ବେଣୀ ସହାରମ ନାଟକ ଭଟ୍ଟନାରାୟଣଙ୍କର ବେଣୀ ସହାରମ, ବେଣୀ ସହାରମ ଯାହା ରହିଛି ମହାଭାରତ ଆଶ୍ରିତ, ଯାହା ଗ ଯାହା ରହିଛି ବେଣୀ ସହାରମ, ବେଣୀ ସହାରମ ଓ ସହିତ ମେଳନ ହେବ ଯାହାକି ବୀର ରସ ଏବଂ ଅନର୍ଘ ରାଘବ ଯାହାକି ମୁରାରୀ ମିଶ୍ର, ଘ ଦୀର୍ଘ ଇ ସହିତ ମେଳନ ହେବ ଅଭିମତ ରସ। ଏବଂ ଯଦି ଦେଖିବା 13 ନମ୍ବର ପ୍ରଶ୍ନ ବା ତ୍ରୟୋଦଶ ପ୍ରଶ୍ନ, ନାରୀ ଚରିତ୍ରମ ବିହୀନମ ନାଟକମ୍ ଅସ୍ତି। ନାରୀ ଚରିତ୍ରମ ବିହୀନମ ନାଟକମ୍ ଅସ୍ତି, କେଉଁ ନାଟକଟି ନାରୀ ଚରିତ୍ର ବିହୀନ ଅଟେ ବୋଲି ପ୍ରଶ୍ନ ରହିଛି। ଅର୍ଥାତ୍ କେଉଁ ନାଟକରେ ନାରୀ ଚରିତ୍ରମାନଙ୍କର ଚରିତ୍ର ଦେଖାଯାଏ ନାହିଁ କେଉଁ ନାଟକରେ? ତେବେ ସମୁଚିତ ଉତ୍ତର ହେଉଛି ବିଶାଖ ଦତ୍ତଙ୍କର ମୁଦ୍ରା ରାକ୍ଷସ। ମୁଦ୍ରା ରାକ୍ଷସ ହେଉଛି ରାଜନୈତିକ ବିଷୟକ ଏକ ଐତିହାସିକ ରାଜନୈତିକ ନାଟକ। ସେଇ ନାଟକରେ ନାରୀ ଚରିତ୍ରର ଦୃଷ୍ଟିଗୋଚର ହେଇନଥାଏ। ତେବେ ନାରୀ ଚରିତ୍ର ବିହୀନମ ନାଟକମ ମୁଦ୍ରା ରାକ୍ଷସମ। 14 ନମ୍ବର ଯାହା ପ୍ରଶ୍ନ ରହିଛି, ମୁଖ ପ୍ରତିମୁଖ ଗର୍ଭ ବିମର୍ଶ ନିର୍ବହଣମ ଚ କସ୍ୟ ପଞ୍ଚସନ୍ଧୟଃ ଭବନ୍ତି। ତେବେ ମୁଖ ପ୍ରତିମୁଖ ଗର୍ଭ ବିମର୍ଶ ନିର୍ବହଣ ଏହି ପଞ୍ଚସନ୍ଧି କାହାର ଅଟନ୍ତି? କାହାର କେଉଁଥିରେ ଏଇ ପାଞ୍ଚ ଗୋଟି ସନ୍ଧି ଦେଖାଯାଇଥାଏ? ତେବେ ନାଟକର ଲକ୍ଷଣ ହିସାବରେ ନାଟକରେ ପାଞ୍ଚ ଗୋଟି ସନ୍ଧି ରୁହନ୍ତି, ତାହା ହେଉଛନ୍ତି ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ। ତେବେ ସମୁଚିତ ଉତ୍ତର ନାଟକସ୍ୟ କ ମୁଖ ପ୍ରତିମୁଖ ଗର୍ଭ ବିମର୍ଶ ନିର୍ବହଣଶ୍ଚ ନାଟକସ୍ୟ ପଞ୍ଚସନ୍ଧୟଃ ଭବନ୍ତି। ସେହିପରି ଯାହା ରହିଛି, ନାଟକେ ନାୟକଃ କୀଦୃଶ ଗୁଣସମ୍ପନ୍ନଃ ଭବେତ୍। ନାଟକେ ନାୟକଃ କୀଦୃଶଃ ଗୁଣସମ୍ପନ୍ନଃ ଭବେତ୍। ଏଠି ପ୍ରଶ୍ନ ଟିକେ ମିଷ୍ଟେକ୍ ହେଇଯାଇଛି। ଯାହା ଉତ୍ତର ହିସାବରେ ଯଦି ଦେଖିବା, ନାଟକେ ନାୟକଃ କୀଦୃଶ ଗୁଣସମ୍ପନ୍ନଃ ନ ଭବେତ୍, କୋ ପ୍ରକାରର ଭବେତ ଜାଗା ଯେଉଁ ଭବେତ ଅଛି, ସେ ଭବେତ ଜାଗାରେ ନ ଭବେତ ହେବା କଥା, କିନ୍ତୁ ଯାହା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ନାଟକେ ନାୟକ କୀଦୃଶ ଗୁଣ ସମ୍ପନ୍ନ ନ ଭବେତ। ତେବେ ନାଟକରେ କିପରି ଗୁଣ ସମ୍ପନ୍ନ ବ୍ୟକ୍ତି ନାୟକ ହେଇପାରିବେ ନାହିଁ? ତେବେ ନାଟକର ଲକ୍ଷଣ ହିସାବରେ ଯଦି ଆମେ ଦେଖିବା, ତେବେ ନାଟକରେ ଦିବ୍ୟ ପୁରୁଷ କିମ୍ବା ଅଦିବ୍ୟ ପୁରୁଷ ବା ଦିବ୍ୟାଦିବ୍ୟ ପୁରୁଷ ନାଟକର ନାୟକ ହେଇପାରିବେ। ତେବେ ଦିବ୍ୟ ପୁରୁଷ କିଏ? ଦିବ୍ୟ ପୁରୁଷ ହେଉଛନ୍ତି ଯାହା ଅଛି ଭଗବାନ ଶ୍ରୀକୃଷ୍ଣ। ଏବଂ ଅଦିବ୍ୟ କିଏ? ସାଧାରଣ ମନୁଷ୍ୟ। ମନୁଷ୍ୟ ମଧ୍ୟ ନାଟକର ନାୟକ ହେଇପାରିବେ। ଏବଂ ଯାହା ଗ ରହିଛି, ଦିବ୍ୟାଦିବ୍ୟ ପୁରୁଷ ହେଉଛନ୍ତି ଭଗବାନ ଶ୍ରୀରାମ। ଏଣୁ ଏଇ ଯେଉଁ ଦିବ୍ୟ ପୁରୁଷ ଶ୍ରୀକୃଷ୍ଣ ସଦୃଶ୍ୟ କିମ୍ବା ଅଦିବ୍ୟ ମନୁଷ୍ୟ ସଦୃଶ୍ୟ କିମ୍ବା ଦିବ୍ୟାଦିବ୍ୟ ରାମଙ୍କ ସଦୃଶ୍ୟ ପୁରୁଷ ନାଟକର ନାୟକ ହେଇପାରିବେ। ତେବେ ସମୁଚିତ ଉତ୍ତର ଯଦି ଦେଖିବା, ତେବେ ନାଟକେ ନାୟକ କୀଦୃଶ ଗୁଣ ସମ୍ପନ୍ନଃ ନ ଭବେତ୍। ତେବେ ନାଟକେ ନାୟକଃ ରାବଣ ଇବ ରାକ୍ଷସଃ ଗୁଣସମ୍ପନ୍ନଃ ନ ଭବେତ୍। ତେବେ ରାବଣ ସଦୃଶ୍ୟ ରାକ୍ଷସ ଗୁଣ ସମ୍ପନ୍ନ ବ୍ୟକ୍ତି ନାଟକର ନାୟକ ହେଇପାରିବେ ନାହିଁ। ଏବଂ ଏ ଥିଲା ଆମର 15 ନମ୍ବର କ୍ୱେଶ୍ଚନ୍। ତେବେ 16 ନମ୍ବର ଯଦି ଦେଖିବା, ନାଟକସ୍ୟ ଲକ୍ଷଣାନୁସାରं ମୁଖ୍ୟ ରସଃ ଭବତି କିମ୍? ନାଟକର ଲକ୍ଷଣ ହିସାବରେ ନାଟକରେ ମୁଖ୍ୟ ରସ ବା ପ୍ରଧାନ ରସ କେଉଁ ରସ ହେବା ବିଧେୟ? ତେବେ ଯାହା ଅପସନ୍ ରହିଛି, ଶୃଙ୍ଗାର ଅଥବା ହାସ୍ୟ କ, ଖ ଶୃଙ୍ଗାର ଅଥବା ଶାନ୍ତ, ଶୃଙ୍ଗାର ଅଥବା ବୀର, ଘ ଶୃଙ୍ଗାର ଅଥବା ଭୟାନକ। ତେବେ ନାଟକର ଲକ୍ଷଣ ଅନୁସାରେ ମୁଖ୍ୟ ରସ ଯାହା ସମୁଚିତ ଉତ୍ତର, ଠିକ୍ ଉତ୍ତର ଗ ହେବ, ଯାହାକି ଶୃଙ୍ଗାର ଅଥବା ବୀର। ନାଟକରେ ମୁଖ୍ୟ ରସ ବା ପ୍ରଧାନ ରସ ହିଁ ଏମାନେ ହେବେ ନାଟକ, ଯାହାକି ଶୃଙ୍ଗାର ଅଥବା ବୀର। ନାଟକସ୍ୟ ଲକ୍ଷଣ ଅନୁସାର ମୁଖ୍ୟ ରସ ବା ପ୍ରଧାନ ରସ। ସେହିପରି ଯାହା 17 ନମ୍ବର ରହିଛି, 17 ନମ୍ବର, ନାଟ୍ୟଶାସ୍ତ୍ରಂ କସ୍ୟ କୃତିଃ ଅସ୍ତି? ନାଟ୍ୟଶାସ୍ତ୍ରಂ କସ୍ୟ କୃତିଃ ଅସ୍ତି? ତେବେ ନାଟ୍ୟଶାସ୍ତ୍ର ଯେଉଁ ରହିଛି, ତାହା କାହାର କୃତି ଅଟେ ବା କିଏ ରଚନା କରିଛନ୍ତି ନାଟ୍ୟଶାସ୍ତ୍ରର? ତେବେ ଯାହା ଅପସନ୍ ରହିଛି, ଖ ଭରତ ମୁନେଃ, ଭରତ ମୁନେଃ ନାଟ୍ୟଶାସ୍ତ୍ରସ୍ୟ ରଚୟିତା। ତେବେ ଆମେ ଦେଖିଛେ, ଅଭିଜ୍ଞାନମ ଶାକୁନ୍ତଳମ ପଢ଼ିଛେ କିମ୍ବା ବେଣୀ ସଂହାରମ, ମାଳବିକା ଅଗ୍ନିମିତ୍ରମ, ବିକ୍ରମ ଉର୍ବଶୀୟମ, ଉତ୍ତର ରାମଚରିତମ। ତେବେ ଏ ନାଟକ ଗୁଡ଼ିକରେ ବିଭିନ୍ନ କଥା ନାମ, ନାଟକର ଯେଉଁ ନାୟକ ନାୟିକା ମାନଙ୍କର ମିଳନ, ବିଚ୍ଛେଦ, ପୁନଃ ମିଳନ ଏ ପ୍ରକାରର ରହିଛି। କିନ୍ତୁ ଯାହା ନାଟ୍ୟଶାସ୍ତ୍ର ଭରତ ମୁନିଙ୍କର ରହିଛି, ତାହା ଏକ ପ୍ରକରଣ ଗ୍ରନ୍ଥ, ଏକ ନ୍ୟାୟ ଗ୍ରନ୍ଥ ସଦୃଶ୍ୟ, ଯାହା ସେଠି କୌଣସି କଥା ବର୍ଣ୍ଣିତ ହେଇନାହିଁ। ସେଠି ନୀତି ନିୟମ ମାନ, କିପରି ନାଟ୍ୟ ରଚନା ହେବ, ନାଟ୍ୟ କିପରି ପ୍ରଦର୍ଶିତ ହେବ, କିପରି ପେଣ୍ଡାଲ ନିର୍ମାଣ ହେବ ଏବଂ କେଉଁ କେଉଁ ଚରିତ୍ର କି ପ୍ରକାର ବେଶଭୂଷା ଧାରଣ କରିବେ, ଏ ପ୍ରକାରର ଏକ ପ୍ରକରଣ, ଏକ ନିୟମ ଗ୍ରନ୍ଥ ହେଉଛି ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର, ଯାହାକି ନାଟ୍ୟଶାସ୍ତ୍ର ଅନୁସାରେ ହିଁ ନାଟ୍ୟ ପ୍ରଣୟନ ହେଇଥାଏ ବା ନାଟ୍ୟ ପ୍ରଦର୍ଶନ ହେଇଥାଏ। ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର। ଏବଂ 18 ନମ୍ବର ପ୍ରଶ୍ନ ଯାହା ରହିଛି, ଶକୁନ୍ତଳାୟାः ପୁତ୍ରଃ କଃ? ଶକୁନ୍ତଳାୟାः ପୁତ୍ରଃ କଃ? ତେବେ ଯାହା କ ଅପସନ୍ ରହିଛି ଆରୁଣି, ଖ ସର୍ବଦମନ, ଗ ଶ୍ଵେତକେତୁ, ଘ ଦେବବ୍ରତଃ। ତେବେ ସମୁଚିତ ଉତ୍ତର ସର୍ବଦମନ ଶକୁନ୍ତଳାୟାः ପୁତ୍ର। ଶକୁନ୍ତଳାଙ୍କର ପୁତ୍ର ହେଉଛନ୍ତି ସର୍ବଦମନ। 19 ନମ୍ବର ପ୍ରଶ୍ନ ଯାହା ରହିଛି, କିମ୍ ନାମ ଦୁର୍ଯ୍ୟୋଧନସ୍ୟ ପତ୍ନୀ? ଦୁର୍ଯ୍ୟୋଧନସ୍ୟ ପତ୍ନୀଙ୍କର ନାମ କ'ଣ? ପ୍ରଥମ ଅପସନ୍ ଅଛି କ ସାନୁମତି, ଖ ଭାନୁମତି, ଗ ବୁଦ୍ଧିମତିକା ଏବଂ ଘ ସୁବଦନା। ତେବେ ସମୁଚିତ ଉତ୍ତର ଯାହା ରହିଛି ଖ, ଦୁର୍ଯ୍ୟୋଧନଙ୍କର ପତ୍ନୀଙ୍କ ନାଁ ହେଉଛି ଭାନୁମତି। କୌନ୍ତେୟେଷୁ ଜ୍ୟେଷ୍ଠତମ କଃ? କୌନ୍ତେୟେଷୁ ଜ୍ୟେଷ୍ଠତମ କଃ, ଯାହା ଅନ୍ତିମ ପ୍ରଶ୍ନ ରହିଛି। ତେବେ ଯୁଧିଷ୍ଠିର କୁନ୍ତୀଙ୍କର ଜ୍ୟେଷ୍ଠତମ ପୁତ୍ର। ତେବେ ଏହି ପ୍ରଶ୍ନର ସହିତ ଯାହା ଆଜି ପ୍ରଶ୍ନପତ୍ର ଥିଲା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ସଂସ୍କୃତ ବିଭାଗର, ତାହା ସମାଧାନ ହେଇଛି। ଏହି ସମାଧାନ ହିଁ ଛାତ୍ରଛାତ୍ରୀମାନଙ୍କର କଲ୍ୟାଣ ହିତ ସାଧନ ହେବ, ଏହି ଆଶା ସହିତ ମୁଁ ଗଣେଶ୍ୱର ଧନ୍ୟବାଦ। ନମଃ ନମଃ।